ଆମେ କେବେ ଦେଖିନୁ ୱାକଫ ବୋର୍ଡ ଉଠିଯାଉ। ତେଣୁ ଆଜି ବାଂଲାଦେଶ, ଆଜି ଖାଲି ବାଂଲାଦେଶର ଇସ୍ୟୁ ନାହିଁ, କାଲି ଆମରି ଘରେ ବି ଇସ୍ୟୁ ତିଆରି ହେବ। ଏଇଟାକୁ ଚିନ୍ତା କରିବାର ଅଛି। ଇଏ ଛୋଟିଆ କଥା ନୁହଁ। ଆଜି ଯୋଉ ଇସ୍କନରେ ଭାଇମାନେ ଏଠି ବସୁଛନ୍ତି, ଆଇଛନ୍ତି, ସେମାନେ କଣ କରୁଥିଲେ, ତାଙ୍କ ଉପରେ ଆଜି କଣ ହଉଛି ଅନୁଭବ କର। ଆଉ ସେ ସମୟ ଆମ ଏଠି ହବନି ମ। ଭାରତରେ ଏକ ବେଟା ସବୁକ ଉପରେ ଭାରି ହୁଏ। ଏଠି ଗୋଟିଏ ମଣ୍ଟୁ ହେଲେ ସେ କିଏ କୁଆଡେ ପଳେଇବ, କିଛି ଭୟ ନାହିଁ କାହାକୁ। ତେଣୁ ଏଠି ଚଳିବ ନାହିଁ। ଇଏ ହଉଛି ଜଗନ୍ନାଥର। ବେଦାନ୍ତରେ ତ 8000 ଶ୍ଲୋକ ଅଛି, ବହୁତ କଥା ଅଛି। ଯାହା ହଉ, ବର୍ତ୍ତମାନ ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବଜୀଉ କ୍ଷେତ୍ର।
ସନାତନ ବୈଦିକ ହିନ୍ଦୁ ଧର୍ମର ଜଣେ ବାର୍ତ୍ତାବହ ବା ଜଣେ ହିନ୍ଦୁମାନଙ୍କର ନିରବଚ୍ଛିନ୍ନ ସେବକ ହିସାବରେ କାମ କରୁଛୁ।
ଏକ ମନ ଏକ ଭାବ ରହିବାର ଏଇ ଯୋଉ ସଭା, ଆମେ ଏଇଠାରୁ ବାର୍ତ୍ତା ଦଉଛୁ ଯେ ବାଂଲାଦେଶରେ ଥିବା ଆମର ହିନ୍ଦୁ ଭାଇ ଭଉଣୀମାନେ ଆମର ଯୋଉ ମଠ ମନ୍ଦିର ରହିଛି, ଯୋଉ ରହିଛନ୍ତି ପୂଜକ ବାବାଜୀ ସମସ୍ତେ ଏକାଠି ରୁହନ୍ତୁ ଏବଂ ଆମେ ଏଠାରୁ ମଧ୍ୟ ସହାୟତା ପହଞ୍ଚେଇବୁ।
ଆମେ ବ୍ରହ୍ମଚାରୀ ବିଶ୍ୱେଶ ଚୈତନ୍ୟ। ଆମେ ଏମିତି ଆଜ୍ଞା ଆଜି ନୁହଁ, ବର୍ତ୍ତମାନ ବିଗତ 100 ବର୍ଷ ତଳୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଛି। ଆପଣ ଦେଖନ୍ତୁ, 70 ବର୍ଷ ତଳେ ମଧ୍ୟ ପାକିସ୍ତାନ ବିଭାଜନ ହେଇଛି।
ବିଶ୍ୱ ସ୍ତରୀୟ ଚାପ ନିଶ୍ଚୟ ପଡ଼ିବ ଏବଂ ବାଂଲାଦେଶର ଏ ସ୍ଥିତିର ପରିବର୍ତ୍ତନ ବହୁତ ଶୀଘ୍ର ହେବ।
ବାଂଲାଦେଶର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ହିନ୍ଦୁ ଟିକିଏ ଯେଉଁ ନିରବଚ୍ଛିନ୍ନ ଆଡ଼ିକି ଗତି କରିଛି, ହିନ୍ଦୁ ତା ଶାସ୍ତ୍ରରୁ ଭୁଲି ଯାଇଛି। ଶାସ୍ତ୍ର ଭୁଲିଗଲେ ଶସ୍ତ୍ର ଫୋପାଡ଼ି ଦେବା।
ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ କି।
ଯେଭଳି ଭାବରେ ଆମେ MBBS କଲେ ଡକ୍ଟର ହେବା, ଲୋକ କାଟିବା, ତା ପୂର୍ବରୁ କାଟି ପାରିବାନି ଛୁରୀ ଦେଲେ। ସେଇଭଳି ଭାବରେ ଆମେ ଯେତେବେଳେ ଶାସ୍ତ୍ରକୁ ଅଧ୍ୟୟନ କରିବା, ଶସ୍ତ୍ର ଆପେ ଆପେ ଧରିପାରିବା। ବର୍ତ୍ତମାନ ଆମର କୌଣସି ସ୍କୁଲରେ ସରକାର ଶିକ୍ଷାରୁ ନଷ୍ଟ କଲା। ବର୍ତ୍ତମାନ ହିନ୍ଦୁ ଯିଏ ସରକାର ଆସୁ, ସରକାର ବର୍ତ୍ତମାନ ଶିକ୍ଷାରୁ ଧର୍ମକୁ ନଷ୍ଟ କଲେ। ହିନ୍ଦୁ ଧର୍ମରେ ଆଇଁଷ ଖାଇବା ନୁହଁ, ଆମେ ଗୁରୁବାର ସ୍କୁଲରେ ଅଣ୍ଡା ଦେଲେ।
ଆମର ସ୍ଥାନୀୟ
ତେଣୁ ଇଏ ଗୋଟେ ମୁଁ ଭାବେ ଗୋଟେ ବିରାଟ ଷଡ଼ଯନ୍ତ୍ର ହିନ୍ଦୁମାନଙ୍କ ପାଇଁ।
ଇସ୍କନ ମନ୍ଦିର ମୂଳମଠଙ୍କର ବାବାଜୀ ଧୀରଜ କୃଷ୍ଣ ଦାସ ଆପଣମାନଙ୍କୁ
ଇଏ ଷଡ଼ଯନ୍ତ୍ର ହେଇ ହେଇ ହିନ୍ଦୁମାନଙ୍କୁ ଲୋପ୍ତ କରିବା ପାଇଁ ଅଛି। ହିନ୍ଦୁ ବୁଝିଯାଏ। ହିନ୍ଦୁ ଯେତେବେଳେ ବୁଝିଯିବ, ସେତେବେଳେ କେହି ପିଠିରେ ପଡ଼ିବେ ନା, କେହି ଧରଣ ଧରିବେନି, ନା ସରକାର ରହିବ ନା କେହି ରହିବ। କାରଣ ବିବେକାନନ୍ଦଙ୍କର ଗୋଟିଏ ସମ୍ମିଳନୀରେ ଆଜ୍ଞା, ଚିକାଗୋ ସମ୍ମିଳନୀରେ ବିଶ୍ୱ ଚହଲିଗଲା।
ଏ ବିଷୟରେ ଅଧିକ ସଚେତନ କରେଇବେ, ଅଧିକ ସୂଚନା ଦେବେ, ତାଙ୍କୁ ଅନୁରୋଧ କରୁଛି।
ତେଣୁ ଏଇ ହିନ୍ଦୁ ଯଦି କେତେବେଳେ ଗୋଟିଏ କିଏ ବାହାରିଯିବ, ହିନ୍ଦୁ ଯଦି ଟିକିଏ ହାତ ଟେକିଦେବେ ନା, ସମସ୍ତେ ଦୋହଲି ଯିବେ। ଏ ଦୋହଲେଇବାର କ୍ଷମତା ଆଜି ଇଏ ଯେଉଁ ରାଲି ହେଇଛି କେବଳ ସଚେତନ ବାର୍ତ୍ତା ଦେଇଛି।
ଧନ୍ୟବାଦ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଉ କ'ଣ କଲେ କଟାକଟି ସରକାର ସମ୍ଭାଳି ପାରିବନି। ମ ସିଆଡ଼େ ଆମେ ଯିବୁନି। ଆମେ କାହିଁ ସିଆଡ଼େ ଯିବୁ? ଆମେ ସବୁ ସେଇ ବୀରଙ୍କ ଜାତି।
ଧନ୍ୟବାଦ ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ, ଯାହାଙ୍କ ପାଇଁ ଆଜି ଏ ବିଶାଳ ସମାରୋହ, ବିଶାଳ ଶୋଭାଯାତ୍ରା।
ବିଲୁଆ ଦେଖିଲେ ଆମ ପାଖେ ଠେଙ୍ଗା ଧରିବାକୁ ଅବଶ୍ୟକ। ଆମର ଠେଙ୍ଗାର କାମ ଆଜ୍ଞା, ଆମେ କ୍ଷତ୍ରିୟାଧିପତି ବରେଣ୍ୟ, ଆମେ କ୍ଷତ୍ରାରେ ପତି ବରେଣ୍ୟ। ହନୁମାନ ପାଖେ ଗଦା ଥିଲା, କୃଷ୍ଣ ପାଖେ ଚକ୍ର ଥିଲା। ଆମେ ତଲୁଆର କଥାଟାକୁ ଯିବୁନି।
ଭଗବାନ ଗୀତାରେ କହିଛନ୍ତି ଅର୍ଜୁନଙ୍କୁ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ
ଆମେ ଆରାମସେ ଏମିତି ଶାନ୍ତି ଶୃଙ୍ଖଳାରେ ପ୍ରତିବାଦ କଲେ ବିଶ୍ୱ ଧର୍ମଗୁରୁ, ବିଶ୍ୱ ସନାତନ ବିଶ୍ୱର ଧର୍ମଗୁରୁ ହେବ।
ଆଜ୍ଞା, ବାଂଲାଦେଶରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି ହିନ୍ଦୁମାନଙ୍କ ଉପରେ, କ'ଣ କରାଯିବା ଦରକାର ତା ଉପରେ?
ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଏକ ଯେତେବେଳେ ସେ ଗୋଟେ ହିନ୍ଦୁ ଉପରେ କାଟୁଛନ୍ତି, ଟିକିଏ ଆପଣମାନଙ୍କୁ ତ ମୁଁ କହିବିନି, ଯେହେତୁ ଆମେ ସନ୍ଥ, ଆମ ସନ୍ଥ ହୃଦୟ ନବନୀତ ସମାନ।
ଯେତେବେଳେ ଏ ଜଗତରେ ଧର୍ମର ଗ୍ଲାନି ଘଟେ,
ଆମେ ତ ସଦାବେଳେ ଲହୁଣୀ ଭଳିକା ଆମେ ଙ୍କର ହୃଦୟ ଥାଏ।
ଯେତେବେଳେ ମଧ୍ୟ ଧର୍ମ ଉପରେ ପ୍ରଶ୍ନ ଉଠେ, ସେତେବେଳେ ଭଗବାନଙ୍କର ଅବତାର ହେଇଛି, ତାର ପ୍ରମାଣ।
ତେଣୁ ଆମେ ତ ସିଆଡ଼େ ଯିବୁନି। ଯେତେବେଳେ ଅତ୍ୟାଚାର ହେଉଛି, ଏଠି ଟିକେ ଉତ୍ପାତ ହେଇକି।